ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ଏକ ବହୁତ ହି ବଡ଼ ଖୁସି ଖବର। ଆଗକୁ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କୃଷକମାନଙ୍କୁ, ଆଉ 2000 ଟଙ୍କା ନୁହଁ, ଏଥରକ ଆକାଉଣ୍ଟକୁ ଆସିବ 4000 ଟଙ୍କା। କ'ଣ ଆସିଛି ଅପଡେଟ୍, କେଉଁମାନେ ପାଇବେ 4000 ଟଙ୍କା, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବ୍ୟକ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କମ୍ ସୁଧ ଋଣଠାରୁ ଆରମ୍ଭ କରି କୃଷକମାନଙ୍କୁ କୃଷକ କ୍ରେଡିଟ୍ କାର୍ଡ଼ ମଧ୍ୟ ଯୋଗାଇ ଦେଉଛନ୍ତି। ସେହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଟଙ୍କା ବର୍ଷକୁ ତିନି ଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖା ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିର ଲାଭ ପାଇବାରେ ସକ୍ଷମ ହେବେ ନାହିଁ। ଯେଭଳି ଆପଣ ଜାଣିଥିବେ, ଏହି ଅକ୍ଟୋବର ମାସ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ବହୁତ ସାରା କୃଷକମାନେ 18ତମ କିସ୍ତି ପାଇନାହାନ୍ତି। କିନ୍ତୁ ଏବେ ଅପଡେଟ୍ ଆସୁଛି 19ତମ କିସ୍ତି ନେଇ, କାହିଁକିନା ପ୍ରତ୍ୟେକ କିସ୍ତି 3 ମାସ ଡିଷ୍ଟାନ୍ସରେ ମିଳିଥାଏ। ତ ଯେଉଁମାନେ 18ତମ କିସ୍ତିର ଟଙ୍କା ପାଇନାହାନ୍ତି, କିନ୍ତୁ ପୂର୍ବରୁ ଟଙ୍କା ପାଉଥିଲେ, ସେମାନେ 19ତମ କିସ୍ତି ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ରହିବେ। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସୁଛି, 19ତମ କିସ୍ତିରେ ଲୋକମାନେ ବହୁତ ସାରା 2000 ଟଙ୍କା ନ ପାଇ 4000 ଟଙ୍କା ପାଇବେ। ତ ପ୍ରକୃତ କଥା ହେଉଛି, ଯଦି ଆପଣଙ୍କର eKYC କଟିଯାଇଥିଲା, ଆପଣ 18ତମ କିସ୍ତିର ଟଙ୍କା ପାଇନଥିଲେ, ତ ଏବେ ତୁରନ୍ତ ଯାଇକି ଆପଣଙ୍କ ଆକାଉଣ୍ଟରେ eKYC କରିଦିଅନ୍ତୁ ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଆସିକି eKYC କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଆସିବ, ସେତେବେଳେ ଆପଣଙ୍କୁ ଆଉ କେବଳ 2000 ଟଙ୍କା ନୁହଁ, ଆପଣଙ୍କୁ ମିଳିନଥିବା 18ତମ କିସ୍ତି ଆଉ 19ତମ କିସ୍ତି ମିଶିକି ଟୋଟାଲ୍ ଆପଣ 4000 ଟଙ୍କା ପାଇଯାଇପାରିବେ। ତ ଯଦି ଆପଣ ଭାବୁଥିବେ 18ତମ କିସ୍ତିରେ ଆପଣ KYC, eKYC କରିନଥିଲେ, ସେଥିପାଇଁ ଆପଣଙ୍କୁ ଟଙ୍କା ମିଳିନି, ସେଥିପାଇଁ ଆପଣଙ୍କୁ ୱରିଡ୍ ହେବାର କିଛି ବି ଟେନସନ୍ ନାହିଁ। ଏବେ ବି ଆପଣ ଚାହିଁଲେ eKYC complete କରିନେଇପାରିବେ, ଯାହାଦ୍ୱାରା କି ପରେ ଯେତେବେଳେ 19ତମ କିସ୍ତି ମିଳିବ, ଆପଣଙ୍କୁ ଏକାବେଳେ ମିଶି 18ତମ କିସ୍ତି ଆଉ 19ତମ କିସ୍ତି 2000 ନୁହଁ, ଏକାବେଳେ 4000 ଟଙ୍କା ମିଳିଯାଇପାରିବ।